ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ପେଟିଏମ୍ ଆଉ ଆମାଜନ ତରଫରୁ ବହୁତ ବଢ଼ିଆ ବଢ଼ିଆ ଅଫର୍ ଆସୁଛି, ତାହା ବିଷୟରେ ମୁଁ ଏହି ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ପେଟିଏମ୍ ଆକାଉଣ୍ଟକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହିଭଳିଆ ଗୋଟେ ହୋମ୍ ପେଜ୍ ଆସିବ। ପ୍ରଥମ ଅଫର୍ ଆମେ ଜାଣିବା ମୋବାଇଲ ରିଚାର୍ଜ ଅଫର୍ ବିଷୟରେ ପ୍ରଥମେ ଜାଣିବା। ଅଳ୍ପ ଟିକେ ତଳକୁ ଆସିବେ। ଆସିଲା ପରେ ଦେଖ, ଏଇଠି ଲେଖା ହେଇଛି ମୋବାଇଲ ରିଚାର୍ଜ, ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ମୁଁ ଗୋଟେ ଏଇଠି ଯେକୌଣସି ମୋବାଇଲ ନମ୍ବର ମୁଁ ଦେଇଦେଉଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖ, ମୁଁ ଏଠି ପ୍ଲାନ୍ ବାଛି ସାରିଛି। ବାଛିଲା ପରେ ଦେଖ, ଏଇଠି ଲେଖା ହେଇଛି ଆପ୍ଲାଏ ପ୍ରମୋ କୋଡ଼୍, ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖ, ଏଠି ବହୁତ ସାରା ଏଇଠି ପ୍ରମୋ କୋଡ଼୍ ଶୋ କରିବ। ଦେଖ, ଏଠି ଅଳ୍ପ ଟିକେ ଲୋଡ଼ିଂ ହେଉଛି। ଦେଖ, ଏଠି ବହୁତ ସାରା ପ୍ରମୋ କୋଡ଼୍ ଶୋ କରୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖ, ଏଠି ବହୁତ ସାରା ଅଫର୍ ଶୋ କରୁଛି। ଦେଖନ୍ତୁ, ପ୍ରଥମ ଅଫର୍ ମୁଁ ଜଣାଇ ଦେଉଛି। ଦେଖ, ଏଠି ଗୋଟେ ପ୍ରମୋ କୋଡ଼୍ ଶୋ କରୁଛି। ପ୍ରମୋ କୋଡ଼୍ ନାଁ ହେଲା ପ୍ଲାଟ୍ 10। ମୁଁ ଯଦି ଏଇଠି 99 ଟୁ ଉପରେ ଯଦି ରିଚାର୍ଜ କରିବି, ପ୍ରମୋ କୋଡ଼୍ରେ ଦେବେ ଯଦି ପ୍ଲାଟ୍ 10, ତାହେଲେ ଏଇ ପ୍ରମୋ କୋଡ଼୍ଟା ଆପ୍ଲାଏ ହେବ। ଏଇଠି ମୋତେ ଫ୍ଲାଟ୍ 10 ଟଙ୍କା କ୍ୟାସବ୍ୟାକ୍ ମିଳିବ। ତାପରେ ଆଉ ଗୋଟେ ଅଫର୍ ଆସୁଛି। ମୁଁ ଯଦି ଏଇଠି PB charge 1 ଯଦି ପ୍ରମୋ କୋଡ଼୍କୁ ଯଦି ଆପ୍ଲାଏ କରିବି, ପେମେଣ୍ଟ ଯଦି କରିବି ପେଟିଏମ୍ ଭିସା ଡେବିଟ୍ କାର୍ଡ଼ଠୁ, ତାହେଲେ ମୋତେ ଏଇଠି ଫ୍ଲାଟ୍ 15 ଟଙ୍କା ଏଇଠି କ୍ୟାସବ୍ୟାକ୍ ମିଳିବ। ତାପରେ ଏଇଠି ବହୁତ ସାରା ଅଫର୍ ବି ଏଠି ଶୋ କରୁଛି। ଦେଖନ୍ତୁ, ଏଇଠି ପ୍ରମୋ କୋଡ଼୍ ବି ଏଇଠି ଶୋ କରୁଛି। ଆପଣମାନେ ଆପ୍ଲାଏ ବି କରିପାରିବେ। ଦେଖ, ଏଇଠି ଏଇ ଦୁଇଟି ପ୍ରମୋ କୋଡ଼୍ଟା, ପ୍ଲାଟ୍ 10 ଆଉ PB charge 1ରେ, ଏଇ ପ୍ରମୋ କୋଡ଼୍ରେ ଗ୍ୟାରେଣ୍ଟି ଏଇଠି କ୍ୟାସବ୍ୟାକ୍ ମିଳିବ। ଆଉ ଏଇ ଦୁଇଟି ପ୍ରମୋ କୋଡ଼୍ରେ ଏଇଠି ଆପଣମାନଙ୍କୁ ଲକି ଅନୁଯାୟୀ ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖ, ଏଠି ବହୁତ ସାରା ଆକାଉଣ୍ଟ ଅନୁସାରେ ବି ବହୁତ ସାରା ଅଫର୍ ଚାଲୁଛି। ଆପଣମାନେ ଏଇଭଳିଆ ସେମ୍ କଣ୍ଡିସନକୁ ଫଲୋ କରିକି ଆପ୍ଲାଏ କରନ୍ତୁ। ଏଇଭଳିଆ ସେମ୍ ପ୍ରୋସେସକୁ ଆପ୍ଲାଏ କରିକି ଆପଣମାନେ ରିଚାର୍ଜ କରନ୍ତୁ। ଏଇଠି ଆପଣମାନଙ୍କୁ ବେନିଫିଟ୍ ମିଳିବ। ଆକାଉଣ୍ଟ ଅନୁସାରେ ବି ଏଇଠି ବହୁତ ସାରା ଅଫର୍ ବି ଚାଲୁଛି। ଆପଣମାନେ ଚେକ୍ଆଉଟ୍ କରିକି ଅଫର୍କୁ ଆପ୍ଲାଏ କରିପାରିବେ। ଏଇ ଥିଲା ପେଟିଏମ୍ ତରଫରୁ ଅଫର୍ଟା। ନେକ୍ସଟ ଅଫର୍ ଆସୁଛି, ଆମାଜନ ତରଫରୁ ଅଫର୍ ଆସୁଛି। ପ୍ରଥମେ ଆମାଜନ ଆକାଉଣ୍ଟକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହିଭଳିଆ ଗୋଟେ ହୋମ୍ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଅଫର୍ ବିଷୟରେ ଜାଣିବା। ସେଣ୍ଡ ମନି ଅଫର୍ ଆଉ ଆକାଉଣ୍ଟ ଅନୁସାରେ କିଛି ସପିଂ ଅଫର୍ ଆସୁଛି, ତାହା ବିଷୟରେ ଏବେ ଆମେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଆମାଜନ ଆକାଉଣ୍ଟ ଖୋଲିଛନ୍ତି, ତାପରେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣଙ୍କର ଆମାଜନ ଆକାଉଣ୍ଟ ସହିତ ଲିଙ୍କ କରିଥିବେ ବା UPI link କରିଥିବେ, ତାହେଲେ ସେଣ୍ଡ ମନି ଅଫରକୁ ଆପ୍ଲାଏ କରିପାରିବେ। ଦେଖ, ପ୍ରଥମେ ଆମାଜନ ଆକାଉଣ୍ଟକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏଇଭଳିଆ ଗୋଟେ ହୋମ୍ ପେଜ୍ ଆସିବ। ଆପଣମାନଙ୍କୁ ଏଇଠି ଆମାଜନ ପେ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖ, ଏମିତି ଗୋଟେ ପେଜ୍ ଆସିବ। ଏଇଠି ଦେଖ, ଲେଖା ହେଇଛି ସେଣ୍ଡ ମନି, ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖ, ଏଠି ଅଫରର ବ୍ୟାନର ସବୁ ଏଠି ପ୍ଲେ କରିବ। ଆପଣଙ୍କର ଆକାଉଣ୍ଟ ଦେଖିବେ, ଯେଉଁ ଅଫର ଶୋ କରୁଛି, ସେଇ ଅଫରର କଣ୍ଡିସନ ପଢିକି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୋତେ ଏଇଠି ଦୁଇଟି ଅପ୍ ଟୁ 10 ଟଙ୍କା ବାଲା ଏଠି କ୍ୟାସବ୍ୟାକ୍ ଅଫର ମିଳୁଛି। ଆପଣଙ୍କର ଆକାଉଣ୍ଟ ଦେଖିବେ, ଏଇଠି ଅପ୍ ଟୁ 25 ଟଙ୍କା ବାଲା ଅଫର ମିଳିପାରେ, ନହେଲେ ଅପ୍ ଟୁ 20 ଟଙ୍କା ବାଲା ବି ଏଇଠି କ୍ୟାସବ୍ୟାକ୍ ଅଫର ମିଳିପାରେ। ଦେଖ, ଏଇଠି ମୋତେ ଦୁଇଟି ଅଫର ଏଇଠି ଶୋ କରୁଛି। ମୁଁ ଯଦି ଏଇଠି ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ଯଦି 10 ଟଙ୍କା ଉପରେ ସେଣ୍ଡ ମନି କରିବି, ନହେଲେ QR code ଯଦି ସେଣ୍ଡ ମନି କରିବି 10 ଟଙ୍କା ଉପରେ, ତାହେଲେ ଏଇ ଅଫରଟା କାଉଣ୍ଟ ହେଇଯିବ। ଏଇଠି ମୋତେ ଅପ୍ ଟୁ 10 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଥିଲା ସେଣ୍ଡ ମନି ଅଫର ବା ସ୍କାନ୍ ଆଣ୍ଡ ପେ ଅଫରଟା। ଆପଣମାନେ ଏଇ ଅଫରକୁ ସ୍କାନ୍ ଆଣ୍ଡ ପେ କରିକି ଆପ୍ଲାଏ କରିପାରିବେ, ନହେଲେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ବି ଡାଇରେକ୍ଟ ସେଣ୍ଡ ମନି କଲେ ବି ଏଇ ଅଫରଟା କାଉଣ୍ଟ ହେବ। ଦେଖ, ଏଇ ଥିଲା ସେଣ୍ଡ ମନି ଅଫର ଆଉ ସ୍କାନ୍ ଆଣ୍ଡ ପେ ଅଫରଟା। ଆପଣମାନଙ୍କୁ ଅଳ୍ପ ଟିକେ ବ୍ୟାକ୍ ଆସିବାକୁ ପଡ଼ିବ। ଆସିଲା ପରେ ଦେଖ, ଏଇଠି ଲେଖା ହେଇଛି ଭ୍ୟୁ ଅଲ୍ ରିୱାର୍ଡସ୍, ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଆପଣଙ୍କର ଆକାଉଣ୍ଟରେ ଯେତେ ସବୁ ଏଠି ସପିଂ ଅଫର ଅଛି ଆଉ ରିଚାର୍ଜ ଅଫର ଅଛି, ସବୁ ଏଠି ଶୋ କରିବ। ଦେଖନ୍ତୁ, ଏଠି କ୍ୟାଟେଗୋରୀ ବାଇ ଦେଖନ୍ତୁ, ଏଠି ଅଫର ସବୁ ଶୋ କରୁଛି। ଅଳ୍ପ ଟିକେ ତଳକୁ ଆସିବେ ଯଦି, ଦେଖ, ଏଇଠି ବହୁତ ସାରା ଏଠି ସପିଂ ଅଫର ବି ଏଠି ଶୋ କରୁଛି। ଆପଣମାନଙ୍କୁ ଯେଉଁ ଅଫରକୁ ଆପ୍ଲାଏ କରିବା ପାଇଁ ହେଲେ, ଦେଖ, ଏଠି ଲେଖା ହେଇଛି ଡିଟେଲ୍ସ, ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଫର ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ ଶୋ କରିବ। କେମିତି ଅଫରକୁ ଆପ୍ଲାଏ କରିବେ, ସବୁ ଏଇଠି offer terms and condition show କରିବ। ଆପଣମାନେ ସେଇ କଣ୍ଡିସନକୁ ପଢିକି ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଥିଲା ଆମାଜନ ଆଉ ପେଟିଏମ୍ ତରଫରୁ ଅଫରଟା। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ।
ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥର ଦେଖା ହେବା ଏମିତିକା ନୂଆ ଅଫର ଭିଡ଼ିଓରେ। ଧନ୍ୟବାଦ,